ମାନେ ଆଣ୍ଡ ଆଜି ସମସ୍ତଙ୍କୁ ନୂଆଖାଇ ଅବସରରେ ଜୁହାର। Hey guys, good morning and welcome back to my YouTube channel. I hope you guys all are doing well. ଆଜି ହେଉଛି ନୂଆଖାଇ। ନୂଆଖାଇ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଯେଉଁମାନେ ପଶ୍ଚିମ ଓଡ଼ିଶା ଲୋକ, ସେମାନେ ଆଜି ବହୁତ ହି ବଢ଼ିଆ ସେଲିବ୍ରେସନ୍ କରିଥିବେ। ତାଙ୍କର ଆଜି ନୂଆ ଖାଇବା ଗୋଟେ କ'ଣ ସେମିତି କେମିତି ଗୋଟେ ଭୋଗ ହୁଏ, ମୁଁ ଯେତିକି ଜାଣିଛି। ଆଣ୍ଡ ଆଜି ପୁରା ସମ୍ବଲପୁରୀ ଡ୍ରେସ୍ ଫ୍ରେସ୍ ପିନ୍ଧି ପୁରା ମଜା ମସ୍ତି, ତାଙ୍କର ସବୁ ଯାହା ଯେମିତି ଥିବ ଫେଷ୍ଟିଭ୍ ସବୁ ଆଜି ସବୁ ସେଲିବ୍ରେଟ୍ କରୁଥିବେ। ତ ତାଙ୍କ ପର୍ବରେ ଆମେ ବି ସାମିଲ ହେବା ପାଇଁ ସମ୍ବଲପୁରୀ ଡ୍ରେସ୍ ବି ପିନ୍ଧିଦେଇଛି। ତ ଚାଲ ଏବେ ଯିବା ଅଫିସ୍, ଅଫିସରେ କାମ କରିବା। ଆଉ ଆଜି କେମିତି ଆଜି ଦିନଟା ସେଲିବ୍ରେଟ୍ ହେଉଛି, କ'ଣ ହେଉଛି କ'ଣ ନାହିଁ ଅଫିସରେ ବି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଜାଣିଯିବେ। ସୋ ଚାଲ ଯିବା ଅଫିସ୍, ବାକିର ଅପଡ଼େଟ୍ ଅଫିସରେ ପହଞ୍ଚିଲା ପରେ। ତ ସନ୍ଧ୍ୟାବେଳେ ଟିକେ ଛିଡ଼ା ହେଇଥିଲି ଆଉ ଚାଲିବା ମାନେ ଭଲ ଲାଗୁନି ଏମିତି ସହଜେ, ମୁଡ଼ଟା ବହୁତ ଅଫ୍, ଜମା ବି ଭଲ ଲାଗୁନି। ଏତେ ଟେନସନ୍ରେ ମଣିଷ ଅଛି, ବେଳେବେଳେ ଭାବୁଛି କି ମୁଣ୍ଡ ଫାଟିଯିବ। ଏତେ ଟେନସନ୍, ଏତେ ଟେନସନ୍, ମାନେ କେଉଁ ଟେନସନ୍ଟାକୁ ଛାଡ଼ିକି କେଉଁ ଟେନସନ୍ଟା ଧରିବି I don't know. ସତରେ ଜୀବନଟା କେତେ କ୍ରିଟିକାଲ୍, କେତେ କଷ୍ଟ। କିଛି ବି ମୁଁ ଗୋଟେ ଜିନିଷ ଭାବୁଛି ଲାଇଫ୍ରେ କରିକି ଆଗକୁ ଯିବି, ଗୋଟେ ଜିନିଷ ମୋ ସହିତ ହେଉଛି। ମୁଁ ମୋ ଲାଇଫ୍ରେ ସତରେ ଏତେ କ୍ରିଟିକାଲ୍ କଣ୍ଡିସନ୍ ଦେଇ ଗତି କରୁଛି, ମୁଁ ହିଁ ଜାଣୁଛି କି ମୋ ସହିତ କ'ଣ ହେଉଛି କ'ଣ ନାହିଁ। ସେ ଯାହା ବି ହଉ, ଏବେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ ଆପଣମାନେ। ଏତେ ସୁନ୍ଦର ଇଭିନିଂଟା, ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ କ୍ଲାଇମେଟ୍ ଅଛି, ତା ସହିତ ଏତେ ସୁନ୍ଦର ଜହ୍ନ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର। ମୋ ମୁଡ଼୍ ପୁରା ଅନ୍ ହେଇଗଲା ଏ ଜହ୍ନକୁ ଦେଖିକି, ଅଧାବାଲା ଜହ୍ନ। ଆଉ ଏପଟ କ୍ଲାଇମେଟ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହେଉଛି ମୋ ଅଫିସ୍ ସାଇଟ୍ର ବାହାରର ଦୃଶ୍ୟ। ଭାବିଲି ଛିଡ଼ା ହେଇଛି ତ ଟିକେ ଭିଡ଼ିଓ କରିଦେବା। ଆଉ ମୁଁ ଏଇପଟେ ସେଇପଟେ ଦେଖନ୍ତୁ, ଯେଉଁଠି ଗାଡ଼ି ଯିବା ଆସିବା କରୁଛି, ମୁଁ ସେଇପଟେ ହିଁ ଯିବା ଆସିବା କରେ। ଇସ୍ କାଦୁଅ। ଆରେ ମାଇକ୍ ଫାଇକ୍ କିଛି ବାଜୁନି ଯେ ନା, ଏଠି କିଛି ନୋ ମାଇକ୍। ଗୁପଚୁପ୍ ଖାଏଙ୍ଗେ କ୍ୟା? ଏଇଠୁ ତ ଖାଇ ଖାଇ ଯିବା। ହଁ, ଏଇଠି ଭଲ ଲଙ୍କା ହେଇଛି ସେଦିନ ଅପେକ୍ଷା। ମକା ନେଇଯିବା।
ମକା ଲଙ୍କା।
ହୁଁ, ମକା ଲଙ୍କା। ହେଲେ ମାଇକ ରାଧା ହେଇକି ଗଲାଣି କୁଆଡ଼େ, ନାଚିବ ବୋଧେ। ହେଇ ଏଇଠି ଛଙ୍କା ଅଛି ବା, ଏଇଠି ଆସୁନ। ହଁ, ଏଇଟା। ହଁ, ଏବାର ଛୋଟଟେ ଭଲ। ଏଇଟା କେତେ ଅଙ୍କା?
ନମ।
ଆଉ ଏଇଟା ହେଉଛି ଯେଉଁ କ'ଣ କହିଲ, ପୋଡ଼ାପୋଡ଼ି।
ବଡ଼ଟା 50 ନା କଣ, ଆଉ ଟିକେ ବଡ଼ ଯୋଉଟା।
ଏଇଟା 50 କହିଲେ, ଆଉ ବଡ଼ଟା କେତେ? ବହୁତ ଅଧିକା।
ଗାଁରେ ଏଠି ମେଳା।
ନା ହଉ।
ନବ
ନା, ବହୁତ ଅଧିକା କହିଦେଉଛନ୍ତି।
ବଡ଼ଟା 60, 50 ନା 60।
ନା। ଆଉ ଇଏ ବଡ଼ଟାକୁ ଏ ଛୋଟଟାକୁ କହିଲେଣି 40। ହୁଁ, ଏଇଠି ବଢ଼ିଆ ଦେଖାଯାଉଛି, ଭଲ। କେହି ନାହାନ୍ତି, ଆମେ ଫାଙ୍କା ଫାଙ୍କାରେ ଯାଇଛି ହେରି। ଚାଲ। ହଁ, ଆମେ ପୁରା ଲାଷ୍ଟ, ଆମର ତ ମୁଡ଼ ଅଫ୍।
ରବିବାର ଥିଲା ନା, ଆମର ଆସିଯାଇଥିଲା।
ତାର ବସିକି ବାପାଲୋ, ଏଇଠି ବହୁତ ସୁନ୍ଦର ହେଇଛି। ଆମେ କିଏ ସେ ସାଙ୍ଗଟା?
ଆଗରେ ଯାଇଛି। ସାଙ୍ଗଟା।
ତାକୁ ଏଠିକି ନେଇକି ଆସିନଥିଲ? ଏ ଭାଇ।
ଏଇଠିକି ଆସିଥାନ୍ତା।
ଏ ବାବରେ, ରେ ଘୋଡ଼ା ଫୋଡ଼ା କରିକି ଏଟା ବହୁତ ସୁନ୍ଦର ହେଇଛି ସିରିୟସଲି। ଏ ଭାଇ, କାଠ କଣ୍ଢେଇ ଲିଟି ସାଇ ମନ୍ଦିର ପାଖରେ ଏଟା ଆକ୍ଚୁଆଲି ଭଲ ହେଇଛି ନା?
ସବୁଥର ତ ଏଇଟା ହିଁ ଭଲ।
ଓହୋ, କ'ଣ ଥିମ୍ ଦେଇଛନ୍ତି?
ରେଡ୍ ବାଲା ଇଏ ହେଇଛି।
କ'ଣ ଥିମ୍ ଦେଇଛନ୍ତି କେଜାଣି, ଜଣାପଡ଼ୁନି। ପୁରା ଦେଖିଦିଅନ୍ତୁ, ଏତେ ସୁନ୍ଦର ହେଇଛି ଏଠି ଆକ୍ଚୁଆଲି ସାଇ ମନ୍ଦିର ପାଖରେ, ଶହୀଦନଗର ସାଇ ମନ୍ଦିର ପାଖରେ।
ବୁଦ୍ଧଙ୍କର ଇଏ କି?
ଯେଉଁ କ'ଣ ବୁଦ୍ଧ।
ନହେଲେ ବୁଦ୍ଧ।
ଏମିତି ଲାଗୁଛି କିନ୍ତୁ ବୁଦ୍ଧଙ୍କ ଉପରେ ଦେଖ ନାଇଁ, ଯେଉଁ ଏମିତି ହାତ ଇଏ କରିଛନ୍ତି। ଯେଉଁମାନେ ଜାଣିପାରୁଥିବେ ପ୍ଲିଜ୍ କମେଣ୍ଟ କରିବେ, ଆକ୍ଚୁଆଲି କ'ଣ କନସେପ୍ଟ, ଆମେ ତ ଜାଣିପାରୁନୁ।
ମାୟା ହେଇଥିଲେ ଏଇଟା ଆମରି ମନ୍ଦିର ଷ୍ଟ୍ରକ୍ଚର ମତେ ଲାଗୁଛି।
ଆକ୍ଚୁଆଲି ଆମେ ପୁରା କନଫ୍ୟୁଜ୍ ଆକ୍ଚୁଆଲି ଠାକୁରଙ୍କ କନସେପ୍ଟ କେଉଁ ଇଏରେ ହେଇଛି। ଚାଲ ଭିତରକୁ ଯିବା ଟିକେ ଦେଖିବା। ଆସ ଭିତରକୁ ଯିବା, ଭିତରକୁ ଯିବା, ଭିତରେ କେମିତି ଲାଗୁଛି ଦେଖିବା।
ମୁଁ ଜାଣିପାରୁନି।
ଚାଲ ଏବେ ଭିତରକୁ ଯିବା। ଏପଟେ ଜେଣ୍ଟସ୍ ଆଉ କ'ଣ କେହି ତ ନାହାନ୍ତି, ଜେଣ୍ଟସ୍ ଲେଜି ଏଇଠି ଛିଡ଼ା ଏଇଠି ବଢ଼ିଆ ଫଟୋ ଉଠେଇ। ତ ଏବେ ଆମେ ଯିବା ଭିତରକୁ। ଆଉ ଏ ଠାକୁର ବହୁତ ସୁନ୍ଦର କରିଛନ୍ତି। ଓ ବେତରେ ବେତରେ କରିଛନ୍ତି ବୋଧେ ନା?
ଗଡ୍, ଏତେ ସୁନ୍ଦର ହେଇଛି। ଏ ଏପଟେ ଜେଣ୍ଟସ୍, ଏପଟେ ଲେଡ଼ିଜ୍। କାହିଁକି ଲେଡ଼ିଜ୍ ପୁରା କ'ଣ ହୀରାରେ ହୀରାରେ ହେଇଛି, ବଢ଼ିଆ ହେଇଛି। ଝୁମର ଫୁମର ଲଗେଇ ବହୁତ ସୁନ୍ଦର କରିଛନ୍ତି। ହେ ପ୍ରଭୁ, ଏ ହୀରାରେ କରୁଛନ୍ତି ଯେମିତି ପୁରା ସିଲଭର ସିଲଭର, ପୁରା ହୀରାରେ କଲା ଲାଗି ଦେଖାଯାଉଛି। ବଢ଼ିଆ କରୁଛନ୍ତି ନା, କନସେପ୍ଟ ବଢ଼ିଆ ଅଛି। ଲଡ଼ୁ କେଡ଼େ ବଡ଼ ଲଡ଼ୁ ଦେଇଛନ୍ତି ବାପା। ହେଁ ହଁ, ଚାଲ ଏପଟେ ଯିବା। ଭୋଗ ବି ଟିକେ ଦେଉନାହାନ୍ତି ଲୋ। ଆମେ ଆସିଛୁ ଭୋଗ ପାଇଁ, ହେଲେ ବି ଦେଉନାହାନ୍ତି। ହଉ, ଏବେ ଏଇଠି ଯିବା ହାରି ଭିତରକୁ, ବାହାରକୁ। ଆଉ ଏପଟେ ପୁରା ହେ କ'ଣ ଖେଳିବ, କ'ଣ କରିବା?
ଯାଅ ତମେ ଡେଇଁବ।
ମୁଁ ଡେଇଁ, ଏମାନେ ତାଙ୍କ ଚଲେଇଛନ୍ତି। ଆଉ ଆଜି ବେଶୀ ଭିଡ଼ ନାହାନ୍ତି। ଏଇଥିରେ ମୋତେ ଭଲ ଲାଗେ ଖେଳିବା ପାଇଁ, ବଟ୍ ଏଇଥିରେ ଆହୁରି ବଢ଼ିଆ ଲାଗେ ଖେଳିବା ପାଇଁ। ହେଲେ ଆମ ପାଇଁ କିଛି ଖେଳ ହିଁ ନାହିଁ, ଯେଉଁଟାକି ଆମେ କେଉଁଟା ଖେଳିପାରିବା ନା। ଏଇଟା ଭଲ ଅଛି, ଏଇଟା ଚାଲୁନ ଡେଇବା। ଆଚ୍ଛା, ଏଇଠି ନା ଇଏ ହବ ପୁରା। ଏଇଠିକି ଆସି ସେ ସଜେଇକି ନାଚିବ। ଏଇଠି ଆସିଛି। କ'ଣ ଖାଇବା ଆମେ? ମଲେଇ ଅଛି। ଇଏ ଖାଇବ? ଇଏ କ'ଣ ଏଇଟା? ପଟାଟୋ। ଇଏ ମୁଣ୍ଡ ପୁରା ତଦ୍ରୁପ ଦେଖାଯାଉଛି ଟେନସନ୍ ଟେନସନ୍ରେ। ତାପରେ ମୁଁ ଆଜି ବୁଲିବା ପାଇଁ ନରୁଲା ସୁଇଟ୍ ନାଇଁ ଖାଏଙ୍ଗେ। ଗୁପଚୁପ ଖାଇବ ନା ସେଠି? ନା ନାଇଁ, କ'ଣ ଖାଇବା? ଚାଲ ଚାଲ, କ'ଣ ଟିକେ ଖାଇବା। ଭଲ ଲାଗିଲା, ବଢ଼ିଆ ସେ ବୁଲିଲୁ ନା କ'ଣ? ଟେନସନ୍ରେ ଆଉ କଥା। ଆଇସ୍କ୍ରିମ୍ ଖାଇବା ବଢ଼ିଆ ହେଇଛି କିନ୍ତୁ ନା। ଲା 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 ଲା। ଏଠି ସାଇ ମନ୍ଦିର ପୂଜା ହେଉଛି। କର ଆସିଗଲା ଏଠି ଷ୍ଟିକ୍।
ମସରୁମ୍ ତିନିଟା।
ମସରୁମ୍, ହଁ, ମସରୁମ୍ ତିନିଟା, ପନିର ଗୋଟେ। ଏଠି ବି ଆହୁରି ଅଛି, ଦେଖିବା କେମିତି ଲାଗୁଛି। ଏ ଗରମ ଅଛି ତି। ଚାଲ।
ସେଇଟା ବୋଧେ।
ଏଟା ପନିର।
ମାନେ ହଁ, ଉଲ୍ଟା।
ତ ପନିର ଖାଇବ ନା?
ନା।
ମୋର ଗୋଟେ ପନିର, ଗୋଟେ ମସରୁମ୍, ତାଙ୍କ ଦୁଇଟା ଫଙ୍ଗସ୍। ଚଳିବ।
ପେରି ପେରି ନାହିଁ ନା? ଖାଲି
ଖାଇଦଉ, ଭଲ ନା, ଚଳିବ। तो अभी तक खाए भी नहीं। फोन कर, फोन के ନେଇକି ପଳେଇବ ସିଆଡ଼େ ଭିଡ଼ିଓ କରୁ କରୁ।
ଟିକେ ଲୁଣ ପଡ଼ିବ କି?
ଏ କ୍ୟାମେରା ଯୋଉଟା। ଆମେ ଖାଇଲୁ ଲଙ୍କା ଗୁପଚୁପ୍, ତା ସହିତ କ'ଣ ଖାଇଲେ ଆମେ? ଫାଷ୍ଟ ଖାଇଥିଲେ ମସରୁମ୍ ପନିର ଷ୍ଟିକ୍। ଆଉ ଏବେ ପୁଣି ଆହୁରି ଯାଉଛୁ ଖାଇବୁ କ'ଣ ନା ମକା। ଓଡ଼ିଆ ଇଂଲିଶ ସବୁ କହୁଛେ। ମକା ଗୁଡ଼େ ଖାଇକିନା ତାପରେ ଯିବା ଦେଖିବା। ଆଉ ଚାଟ୍ ବି ଅଛି ଯେ ହେଭି ହେଲା, ଆଉ ଖାଇହେବନି। ଆଉ ଥରେ କହ। ନା, ମତେ ଦେଖାଯାଉଛି। ତମେ ଗାଜର ରଖିଛ, କ'ଣ ହେଇଛି? ଏଇଟା ଗାଜର ରଖିଲେ ଆମେ କେମିତି ଗାଜରଟା କ'ଣ କରେ, କାହାକୁ କେମିତି ଦେବା? ଆଉଛି ଏ ଗନ୍ଧିଆ ବାଲା ରଖିଛ, ଭଲ ଭଲ ରଖିଲେ ନା। କଞ୍ଚାମାଲ ଏମିତି ଅସ୍ତ୍ର ଦେଖ କେନ୍ତା ହେଇଛି। ରୁହ, ମୁଁ କରିବି। ମାଡ଼ ଆମ ଟିକେ ଡିଭାଇଡ଼ କରିଦେବେ। 10 ଟଙ୍କା ବଢ଼େଇ ଦେବେ। ହଉ, ଏଇଥିରୁ ଦୁଇଟା ନେଇକି ପଳେଇବି ତାହେଲେ ଦୌଡ଼ିକି। Hey guys, good morning and ମୁଁ ମାନେ କିଛି ଦିନ ହେବ, ଯେମିତିକି ଲାଗୁଛି ବୋଧେ 8-10 ଦିନ ହେବ। Hey guys, good morning. ଆଉ ଆପଣମାନେ ଭାବୁଥିବେ କି ମୋ ଭିଡ଼ିଓ ଯେମିତି ରେଗୁଲାର ଆସେ, ଗୋଟେ ଦିନ ଛଡ଼ା ଗୋଟେ ଦିନ ବ୍ୟାକ୍ରେ ଆସିଯାଏ, ବଟ୍ ଏବେ 3-4 ଦିନ ହେବ ମୋ ଭିଡ଼ିଓଜ୍ ଆସିନି।
କାହିଁକିନା ମୁଁ ନିଜେ ବହୁତ ଅଧିକ ଟେନସନ୍ରେ ଅଛି। ଏତେ ଟେନସନ୍ରେ ନା ମୁଁ କାହା ସହିତ ସେୟାର କରିପାରୁଛି, ନା ହିଁ କାହାକୁ କିଛି କହିପାରୁଛି, ବଟ୍ ମନ ମନରେ ହିଁ ସେ ଜିନିଷଟାକୁ ମାରିବାକୁ ଚେଷ୍ଟା କରୁଛି। ଆଣ୍ଡ ମୋ ଭଏସ୍ ବି ଆପଣମାନେ ଜାଣିପାରୁଥିବେ କେମିତିକା ଭଏସ୍ ବି ଅଛି। ମୁଁ 3-4 ଦିନ ହେବ ନା ରାତିରେ ଶୋଉଛି ନାହିଁ କିଛି, ଆଉ ଏତେ ଟେନସନ୍ ଲାଗୁଛି କି ମୁଁ ପୁରା କଥାଟା ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିପାରୁନି। ବଟ୍ ମୁଁ ନିହାତି ଗୋଟେ ଜିନିଷକୁ ନେଇକି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଲାଇଫ୍ରେ ସମସ୍ତଙ୍କ ପାଖରେ କିଛି ନା କିଛି, ସମସ୍ତଙ୍କର ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ସ ଥାଏ। କିଏ କାହା ପାଇଁ ଛୋଟ ଯେ ଆମାଉଣ୍ଟ, କାହା ପାଇଁ 200 ଟଙ୍କା ବଡ଼ ହେଇଥାଏ ତ କାହା ପାଇଁ 1000 ଟଙ୍କା ବଡ଼ ହେଇଥାଏ, ତ କାହା ପାଇଁ 10,000 ଟଙ୍କା ବଡ଼ ହେଇଥାଏ। ତ ପଇସା ମ୍ୟାଟର୍କୁ ନେଇକି ଆପଣ ନିଜ ଜଜମେଣ୍ଟଟା ଆଉ କାହା ଉପରେ ଥୋପିଦେବା, ଯଦି ଆପଣଙ୍କୁ ଗୋଟେ ଜିନିଷ କହିଲେ ରାଗ ଆସୁଛି, କିଛି ହେଲେ ଖରାପ ହେଲେ, ତ ଓଭିୟସଲି ଆମେ ବି ମଣିଷ, ଆମକୁ ବି ରାଗ ଆସୁଥିବ। ତ ସେମ୍ ଜିନିଷ ମୋ ସହିତ ବି ହେଇଛି। ଯଦି ମୋତେ କିଛି ଗୋଟେ ଜିନିଷ ଅଛି, ମୋତେ ବି ଖରାପ ଲାଗୁଛି, ବଟ୍ କ'ଣ ହେଇଛି କ'ଣ ନାହିଁ ମୁଁ ଏଇଟା ଏବେ ଆପଣଙ୍କ ସହିତ ସେୟାର କରିପାରୁନି। ବଟ୍ ମୁଁ 3-4 ଦିନ ହେବ ଭଲରେ ଶୋଇନି, ବହୁତ ଟେନସନ୍ରେ କାନ୍ଦି କାନ୍ଦି ଆଖି ପୁରା ମୋର ଏଗୁଡ଼ା ଫୁଲିଗଲାଣି। ନା ଘର ଲୋକଙ୍କ ସହିତ ସେୟାର କରିପାରୁଛି, ନା ତାଙ୍କୁ ବି ଭଲରେ କହିପାରୁଛି, କାରଣ ମୁଁ ଯଦି ମୋ ଟେନସନ୍ରେ ତାଙ୍କୁ କହିବି ତ ସେମାନେ ବି ଟେନସନ୍ ହେଇଯିବେ, ଘର ଲୋକ ବି ଟେନସନ୍ ହେଇଯିବେ। ଆଉ ମୁଁ ଚାହୁଁନି ବାବା, ମାମା, ଭାଇ ଏମାନେ ବର୍ତ୍ତମାନ ଟେନସନ୍ ରୁହନ୍ତୁ। ବହୁତ ଦିନ ପରେ ଆମ ଘରେ ଟିକେ ଖୁସି ହେଲା ବେଳକୁ ପୁଣି ଏମିତି ଗୋଟେ ସିଚୁଏସନ୍ ଆସିକି ମୋ ପାଖେ ଆସିକି ଛିଡ଼ା ହେଇଛି, ଯେଉଁଥିପାଇଁ କି ଘର ଲୋକ ପୁଣି ଆଉଥରେ ଟେନସନ୍ ହେବାକୁ ମୁଁ ଚାହୁଁନି କି ସେମାନେ ଆଉଥରେ ଟେନସନ୍ ହୁଅନ୍ତୁ ଆଉ କି ଦୁଃଖରେ ରୁହନ୍ତୁ ବୋଲି, ମାନେ ମୋ ପାଇଁକି। ମାନେ ମୁଁ ନା ସେୟାର କରିପାରୁଛି କାହା ସହିତ, ନା ମୁଁ ମୋ କଥାଟା କାହାକୁ କହିପାରୁଛି। ମୁଁ ମାନେ ବେଳେବେଳେ ଏମିତି ଇଚ୍ଛା ହେଉଛି, ମୁଁ ଏତେ ଟେନସନ୍ ଅଛି କି ସୁସାଇଡ଼୍ କରିଦିଅନ୍ତି କି। ମାନେ ମୁଁ ଆଜି ପର୍ଯ୍ୟନ୍ତ କେବେ ବି କାହାର ଅମଙ୍ଗଳ କିଛି କେବେ ବି ଚିନ୍ତା କରିନି, ବଟ୍ ମୋ ସହିତ ଏମିତି କାହିଁକି ହୁଏ I don't know. କ'ଣ ହେଇଛି କ'ଣ ନାହିଁ ମୁଁ ସେଇଟା ଆପଣମାନଙ୍କ ସହିତ ବହୁତ ଜଲ୍ଦି ମୁଁ ସେୟାର କରିବି। ମୁଁ ମୋ ଲାଇଫ୍ରେ ଯେଉଁ ଜିନିଷକୁ ହାତ ମାରିଲା, ମୁଁ କେବେ କିଛି ନା ସେ ପାଠରେ ହଉ, ଅଫିସ୍ କ୍ୟାରିୟର୍ ହଉ, ନିଜ ଲଭ୍ ଲାଇଫ୍ରେ ହଉ, ଯେକୌଣସି ଜିନିଷର ହଉ, ମୁଁ ଯେବେ ଯେଉଁ ଜିନିଷକୁ ଚାହିଁଲି ମୋତେ କିଛି ମିଳିଲାନି। ମାନେ ମୁଁ ଜାଣିନି ମୁଁ ଆସିକି ଏମିତି ଭିଡ଼ିଓ କରିକି କହିବାଟା କେତେ ଦୂର ଠିକ୍ କି ଭୁଲ, ବଟ୍ ମୁଁ ଏତେ ଷ୍ଟ୍ରେସ୍ରେ ଅଛି, ନା କାହା ସହିତ ସେୟାର କରିପାରୁଛି ନାହିଁ କାହାକୁ କିଛି କହିପାରୁଛି। ତ ଭାବିଲି ଆଟଲିଷ୍ଟ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଏବେ ମୋତେ ଏତେ ଏକୁଟିଆ ଫିଲ୍ ହେଉଛି, ଏତେ ଏକୁଟିଆ ଫିଲ୍ ହେଉଛି, ସତ କହୁଛି, ମୋତେ ଇଚ୍ଛା ହେଉଛି କି ମୁଁ ଏବେକୁ ଏବେ ସୁସାଇଡ଼୍ କରିଦେବି। ମୁଁ ଜାଣିନି ମୋ ଭଏସ୍ ଆପଣମାନଙ୍କ ପାଖକୁ ପହଞ୍ଚୁଛି କି ନାହିଁ, ବଟ୍ ସେ ଜିନିଷ ଭୁଲ, ଭାବିବା ବି ଭୁଲ। ମୁଁ ଜାଣିନି ମୋ ମାଇଣ୍ଡକୁ କେମିତି ଆସୁଛି, ମୁଁ ସବୁ ଜାଣିଛି, ଫିର୍ ବି ମୋ ମାଇଣ୍ଡକୁ ସେମିତି ଜିନିଷ ହିଁ ଆସୁଛି। ଆଉ ଯାହା ମୋ ସହିତ ହେଲା, ମୁଁ କେବେ ବି ଚାହୁଁନି କି ଏଇଟା ଆଉ କାହା ସହିତ ହଉ। ମୋ ରୁମମେଟ୍ ମାନେ ଆସିଗଲେଣି, ତ ଆଉ ସେମାନଙ୍କ ଆଗେ ବି ମୁଁ ମୋ ଆଉ କିଛି କହିପାରିବିନି, କାହିଁକିନା ସେମାନେ ଭାବିବେ ଯେ ମୁଁ ଏମିତି କହିବା ଦ୍ୱାରା ମୁଁ ନିଜେ ବହୁତ ୱିକ୍ ହେଇଯାଉଛି। ବଟ୍ ମୋତେ ସମସ୍ତଙ୍କ ଆଗରେ ଷ୍ଟ୍ରଙ୍ଗ ଫିଲ୍ କରିବା ପାଇଁ ପଡ଼ିବ। କାହା ଆଗରେ କୌଣସି ଜିନିଷ କିଛି ମୁଁ ନା କହିବା ପାଇଁ ଚାହୁଁଛି, ନାହିଁ କହିବି। ବାସ୍ କିଛି ବି ଯାହା ବି ହେଇଛି ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି, ବଟ୍ ଏବେ କିଛି ବି କହିପାରୁନି। ଯଦି ଏବେ କିଛି ବି କହିବି ତାହେଲେ ସେ ଜିନିଷଟା ପୁଣି ବୁଲିକି ମୋ ଉପରେ ହିଁ ଆସିବ, ମୁଁ ଜାଣିଛି। ବଟ୍ ମୋତେ କିଛି ଦିନ ଟାଇମ୍ ଦରକାର।
ଆମ ଲାଇଫ୍ରେ ପଇସା, ସମସ୍ତେ କୁହନ୍ତି ପଇସା ଡଜ୍ not matter. ବହୁତ ମ୍ୟାଟର୍ କରେ ପଇସା। ଯଦି ତୁମ ପାଖରେ ପଇସା ନଥିବ ନା, ତୁମକୁ କେହି ପଚାରିବେ ନାହିଁ, ତୁମକୁ କେହି ଅନେଇବେ ନା, ତୁମକୁ କେହି ହେଲ୍ପ ବି କରିବେ, କେହି କରିବେନି। ଦୁନିଆ ସ୍ୱାର୍ଥପର। ଆଉ ସବୁ କରିବ, କେବେ ବି ମଣିଷ ଗଛ ଲଗେଇବନି। ମୁଁ ନିଜେ ମଣିଷ ଗଛ ଲଗେଇକି ପ୍ରସ୍ତୁତ, ଯାହାର ଯେକୌଣସି ସମୟରେ ମୁଁ ସବୁବେଳେ ଷ୍ଟାଣ୍ଡ ନିଏ ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ମୁଁ ହେଲ୍ପ କରେ। ବଟ୍ ମୋ ବେଳକୁ କେହି ନାହିଁ। ମୋତେ ସମସ୍ତେ ଓଲଟି ବ୍ୟାକଫୁଟ୍ରେ ମାରନ୍ତି। ମୁଁ ବହୁତ ଥର ଚେତିଲା ପରେ ବି ମୁଁ ଏଇ ଜିନିଷଟା କେବେ ବୁଝିପାରୁନି କାହିଁକି। ମଣିଷ ପ୍ରକୃତି, ମୋର ବି ମୋ ପ୍ରକୃତି ଯାଉନି, ମଲେ ତୁଟିବ ସେଇ ସିଚୁଏସନ୍। ଓକେ, ଚାଲ ମୁଁ ଫ୍ରେଶ୍ ହେଇଯାଏ। ମୋ ରୁମମେଟ୍ ମାନେ ଆସିଲେ, ନହେଲେ ପୁଣି ସେମାନେ କ'ଣ ଭାବିବେ କି କ'ଣ ନାହିଁ। ବଟ୍ କ'ଣ ହେଇଛି ମୁଁ ନିହାତି ଆପଣମାନଙ୍କ ସହିତ ଗୋଟେ ଦିନ ସେୟାର କରିବି। ଟୋଟାଲ୍ ଡିଟେଲ୍ସ ସବୁ କିଛି, ସବୁ କିଛି ସେୟାର କରିବି। ବହୁତ ଜଲ୍ଦି, ବହୁତ ଜଲ୍ଦି ସବୁ ସେୟାର କରିବି। ଆଉ ଆପଣମାନେ ବି ଜାଣିବା ଦରକାର ଏବଂ ଆପଣମାନେ ଜାଣିଲେ ହିଁ ଆପଣ ଆଉ କାହାକୁ ସତର୍କ କରିପାରିବେ।
ଦୋକାନକୁ ଆସିକି ବସିଛି, ଜିନିଷ ଗଣ୍ଡେ କିଣିକି ନେଇକି ଯିବି ବୋଲି। ମୁଁ ଏତିକି କିଣି ସାରିଲିଣି, ଲିଟିଲ୍ ତାଙ୍କର କିଣୁଛନ୍ତି। ବସିଛି ଏଇଠି ଆଉ କିଣା ସରିଲାଣି, ଏବେ ଯିବା।
25 ଟଙ୍କା।
ସବୁ ଜିନିଷ ଯାହା ଆଣି ସାରିଲିଣି। ଖରା ବି ବହୁତ ଜୋର ହେଉଛି। ଏତେ ଟେନସନ୍ ଲାଗୁଛି ମୋତେ, କିଛି କରିବା ପାଇଁ ଇଚ୍ଛା ହେଉନି, ନା ରୋଷେଇବାସ ନା ଖାଇବା ପିଇବା। ମୋ ମୁହଁ କେମିତି ଦେଖାଯାଉଛି, କଦର୍ଯ୍ୟ। ଚାଲ ଯିବା, କିଣି କିଣି ସାରିଲିଣି, ଏବେ ଯିବା ରୁମ୍କୁ।
ତାପରେ ଏଠି ହେଉଛି ମୋର ରୋଷେଇ। ମୁଁ ନିଜେ ବି ଜାଣିନି ମୁଁ କ'ଣ ରୋଷେଇ କରୁଛି। କ'ଣ ସବୁ ଭେଜିଟେବୁଲ୍ ସେଠି କାଟି ଦେଇଛି, ଏଠି କ'ଣ ପକାଉଛି। ମୋର ପିଆଜ ନାହିଁ, ରସୁଣ ନାହିଁ, ଅଦା ନାହିଁ, କିଛି ନାହିଁ। ବଟ୍ ସେଥିରେ ବି ମୁଁ କ'ଣ ରୋଷେଇ କରୁଛି, ଛାଡ଼। ତ ଇଏ ରହିଲା ମୋର ଆଜିର ଖାଇବା। ଇଏ ହେଉଛି ଦହି ଆଣିଥିଲି ଯେ ଦହି ଭାତ କରିଦେଲେ ଟିକେ, ତା ସହିତ ମିକ୍ସଚର୍। ଇଏ କ'ଣ ମୁଁ କରିଛି ଜାଣିନି, ଯାହା ବି ଯେମିତି ହେଇଛି ଚାଲ ତାକୁ ଖାଇଦେବା। କ'ଣ ଲାଗିବ ନ ଲାଗିବ ମୁଁ ଜାଣିନି, ବଟ୍ ଛାଡ଼। ବେଳେବେଳେ ସିଚୁଏସନ୍ ଏମିତି ଆସେ ଯେ ତୁମକୁ କିଛି ଭଲ ଲାଗୁ ନ ଲାଗୁ, ତୁମକୁ ସବୁ ସେଇ ଜିନିଷ ସେଇ ସମୟରେ ସେଇଟା ହିଁ କରିବା ପାଇଁ ପଡ଼ିବ। ବର୍ତ୍ତମାନ ସିଚୁଏସନ୍ ମୋର ମଧ୍ୟ ସେଇଆ, ମୋତେ କିଛି ଭଲ ଲାଗୁ ନ ଲାଗୁ ଖାଇବା ପାଇଁ ପଡ଼ିବ। ମୁଁ କିଛି ବି କହିବା କଣ୍ଡିସନ୍ ନାହିଁ କି କ'ଣ ଭଲ ହେଇଛି ଖରାପ ହେଇଛି, I don't know. ବାସ୍ ବଞ୍ଚିବା ପାଇଁ ଖାଉଛି, ବାସ୍ ସେଇ ଜିନିଷ। ବଟ୍ ସମସ୍ତେ କୁହନ୍ତି ବେଳେବେଳେ, ବେଳେବେଳେ ନା, ସମସ୍ତେ ସବୁ ଟାଇମ୍ରେ କୁହନ୍ତି କି ଭଗବାନ ଅଛନ୍ତି, ଭଗବାନ ସବୁ ଜିନିଷ ମେ ବି କିଛି ଖରାପ କଲେ ତୁମ ପାଇଁ କିଛି ଭଲ ରଖିଥିବେ କ'ଣ। ମୁଁ ଜାଣିନି ମୋ ପାଇଁ କ'ଣ ଭଲ ରଖିଛନ୍ତି କି ନ ରଖିଛନ୍ତି, ବଟ୍ ବର୍ତ୍ତମାନ ମୋ ସହିତ ଯେମିତି ସବୁ ଖରାପ ଚାଲିଛି, ମୁଁ ଭାବୁନି କି ଏମିତି ଏତେ ଖରାପ ଜିନିଷ କାହା ସହିତ ହଉ ବୋଲି। ଚଲ ଖାଇଲେ ଜାଣିଲା ପରେ କ'ଣ ହେବ।